ନମସ୍କାର, ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିଛି। ସେଇଟା ହେଲା ସରୁ ଚକୁଳିକୁ ମଟନ୍ କଷା। ଆପଣ ଯଦି ଏଇଭଳି ମଟନ୍ କଷାକୁ ସରୁ ଚକୁଳି ରେସିପି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଚାଲନ୍ତୁ, ଆମେ ଏବେ ରେସିପିଟି ପ୍ରସ୍ତୁତି କରିବା ଆରମ୍ଭ କରିଦେବା। ସେଥିପାଇଁ ମୁଁ ମଟନ୍ ହାଫ୍ କେଜି ନେଇଛି, ସୋରିଷ ତେଲ 100 ଗ୍ରାମ ନେଇଛି, ଆଳୁ ଗୋଟେ ଆଳୁ, ବଡ଼ ଆଳୁ 4 ପିସ୍ କରି ନେଇଛି, 300 ଗ୍ରାମ ପିଆଜ ନେଇଛି, କିଛି ଗୋଟା ମସଲା ନେଇଛି, ଅଦା ପେଷ୍ଟ 50 ଗ୍ରାମ ନେଇଛି, ରସୁଣ ପେଷ୍ଟ 50 ଗ୍ରାମ ନେଇଛି, ଗୋଟେ ଚାମଚ ଲୁଣ ନେଇଛି, ଗୋଟେ ଚାମଚ ଲଙ୍କାଗୁଣ୍ଡ ନେଇଛି, ଗୋଟେ ଟମାଟୋ ନେଇଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି ଆଉ ଗୋଟେ ଚାମଚ ମିଟ୍ ମସଲା ନେଇଛି। ଏଇସବୁ ସାମଗ୍ରୀ ନେଇ ଆମେ ପ୍ରସ୍ତୁତ କରିବା ମଟନ ଝୋଳ। ପ୍ରଥମେ ଆମେ କଢ଼େଇଟା ନେଇଯିବା, ସେଥିରେ ରଖିଥିବା ହାଫ୍ କେଜି ମଟନକୁ ଆଡ଼୍ କରିଦେବା। ଛୋଟ ଛୋଟ କାଟି ରଖିଥିବା ପିଆଜ 300 ଗ୍ରାମ ବି ଆଡ଼୍ କରିଦେବା। 50 ଗ୍ରାମ ରସୁଣ ପେଷ୍ଟ ଆଡ଼୍ କରିଦେବା। 50 ଗ୍ରାମ ଅଦା ପେଷ୍ଟ ଆଡ଼୍ କରିଦେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଗୋଟେ ଟମାଟୋ ବି ଆଡ଼୍ କରିଦେବା। ଗୋଟେ ଚାମଚ ମିଟ୍ ମସଲା ଆଡ଼୍ କରିଦେବା। ଆବଶ୍ୟକ ଅନୁସାରେ ଗୋଟେ ଚାମଚ ଆମେ ଲୁଣ ଦେଇଦେବା, ଯେତିକି ଆବଶ୍ୟକ ସେତିକି ଦେବେ। 100 ଗ୍ରାମ ସୋରିଷ ତେଲ ଆଡ଼୍ କରିଦେବା। ଏବେ ମୁଁ ଆଳୁ କାଟି ନେଇଛି, ଆଳୁଟା ବି ଆଡ଼୍ କରିଦେବା। ଆଳୁ ମଟନରେ ଆଡ଼୍ କରିବା ଦ୍ୱାରା ଆମର ମଟନର ଟେଷ୍ଟ ବଢ଼ିଥାଏ। ଏବେ ତାକୁ ଭଲ ଭାବେ ମିକ୍ସ କରିନେବା। ଏମିତି ଭଲ ଭାବରେ ମିକ୍ସ କରିବେ, ଯେମିତି ମସଲାଟି ଆମର ମଟନ୍ ସାଙ୍ଗରେ ଭଲ ଭାବେ ମିଶିଯାଏ। ଯେତେ ଭଲ ଭାବେ ଆପଣ ମିକ୍ସ କରିବେ, ମଟନ୍ଟି ଆମର ସେତେ ଭଲ ବନିବ। ଏବେ ମୁଁ ଭଲ ଭାବେ ଗୋଳେଇ ନେଇଛି। ତାକୁ ଏବେ 15 ମିନିଟ୍ ପାଇଁ ଘୋଡ଼େଇ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଆମର 15 ମିନିଟ୍ ହେଇଯାଇଛି। ଆମର ମଟନ୍ ଆଉ ମସଲା ଭଲ ଭାବେ ମିଶି ଯାଇଛି। ଏବେ ତାକୁ ଆମେ ଗ୍ୟାସ୍ରେ ବସେଇ କୁକ୍ କରିନେବା। କଢ଼େଇଟିକୁ ମୁଁ ଗ୍ୟାସ୍ ଉପରେ ବସେଇ ନେଇଛି। ଏବେ ମଟନକୁ ମୁଁ ଭଲ ଭାବେ ଗୋଳେଇ ନେବି। ଆପଣ ବି ଏମିତି ଭଲ ଭାବେ ଗୋଳେଇ ନେବେ, ଯେମିତି ମଟନ୍ ଆମର ତଳେ ନ ଲାଗେ। ଏମିତି 1ରୁ 2 ମିନିଟ୍ ଭଲ ଭାବେ ଗୋଳେଇ ତାକୁ ଘୋଡ଼େଇବା ପାଇଁ ଛାଡ଼ିଦେବେ। 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ବାହାର କରି ମଟନଟିକୁ ଭଲସେ ଗୋଳେଇ ନେବା, ନହେଲେ ଆମର ତଳେ ଲାଗିବାର ଚାନ୍ସେସ୍ ଅଛି। ଏମିତି ଭଲ ଭାବେ ଗୋଳେଇ ନେବେ। ଗୋଳେଇଲା ପରେ ତାକୁ 15 ମିନିଟ୍ ପାଇଁ ପୁଣି ଘୋଡ଼େଇ ଛାଡ଼ିଦେବେ। ମଟନଟି ଆମର କୁକ୍ ହେଉଛି। ଏବେ ସେଇ ସମୟ ଭିତରେ ଆମେ ଚକୁଳିର ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖିନେବା। ମୁଁ 300 ଗ୍ରାମ ଅରୁଆ ଚାଉଳ ନେଇଛି, ବିରି ଚୋପା ଲଗା ବିରି 50 ଗ୍ରାମ ନେଇଛି, ଆଉ କିଛି ପାଣି ନେଇଛି। ଏବେ ଆମେ 300 ଗ୍ରାମ ଚାଉଳରେ କିଛି ପାଣି ଦେଇଦେବା। ଚାଉଳକୁ ଭଲ ଭାବେ ଭିଜେଇ ନେବେ। ଏବେ ବିରିକୁ ଭଲ ଭାବେ ଭିଜେଇ ନେବେ। ବିରି ଚାଉଳକୁ ଆମେ ଏମିତି ଭିଜେଇ ଗୋଟେ ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ବିରି ଆଉ ଚାଉଳ ଆମର 2 ଘଣ୍ଟା ହେଇଯାଇଛି। ଏବେ ତାକୁ ଆମେ ବିରି ଚାଉଳକୁ ଅଲଗା ଅଲଗା ଭଲ ଭାବେ ଧୋଇ ନେବା। ଧୋଇ ସାରିଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ବିରି ଆଉ ଚାଉଳର ଆଣଟି ପ୍ରସ୍ତୁତ କରି ନେଇଛନ୍ତି। ତାକୁ ଆମେ 2ରୁ 3 ଘଣ୍ଟା ପାଇଁ ଫୁଲିବା ପାଇଁ ଛାଡ଼ିଦେବା। ଆଣଟି ଆମର ଯେତେ ଭଲ ଭାବେ ଫୁଲିବ, ଚକୁଳି ପିଠା ଆମର ସେତେ ଭଲ ହେବ। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଏବେ ଆମେ ମଟନଟିକୁ ବାରମ୍ବାର ଏମିତି ଗୋଳେଇ ଚାଲିବା। ଦେଖନ୍ତୁ, ମଟନରୁ କେମିତି ପାଣି ଛାଡ଼ିବା ଆରମ୍ଭ ହେଇଗଲାଣି। ମଟନର କଲର୍ ବି ଚେଞ୍ଜ ହେଲାଣି। ମଟନରୁ ବଢ଼ିଆ ବାସ୍ନା ବି ବାହାରିଲାଣି। ତାକୁ ଭଲ ଭାବେ ଏମିତି ଗୋଳେଇ ନେବା। ଭଲ ଭାବେ ଏମିତି ଗୋଳେଇ ସାରିଲା ପରେ ତାକୁ ଆମେ ଆଉ 10 ମିନିଟ୍ ପାଇଁ ଘୋଡ଼େଇବା ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଯାଇଛି। ଏବେ ଘୋଡ଼ଣୀ ବାହାର କରି ଆମେ ମଟନଟିକୁ ଭଲ ଭାବେ ଟିକେ ଗୋଳେଇ ନେବା।
ମଟନଟି ଆମର ସିଝିବା ପାଇଁ ବହୁତ ଟାଇମ୍ ଲାଗିଥାଏ, ସେଥିପାଇଁ ଆପଣ ବାରମ୍ବାର ଏମିତି ଗୋଳେଇ ଚାଲିଥିବେ, ନହେଲେ ତଳେ ଲାଗିଯିବ, ମଟନର ଟେଷ୍ଟ ଖରାପ ହେଇଯିବ। ସେଥିପାଇଁ ଆମେ ବାରମ୍ବାର ଏମିତି ଗୋଳେଇ ଚାଲିବା। ପୁଣି ଘୋଡ଼ଣୀ ବନ୍ଦ କରି 15 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିବା। 10 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ବାହାର କରି ମଟନଟିକୁ ଭଲ ଭାବେ ଆଉ ଟିକେ ଗୋଳେଇ ନେବା। ଦେଖନ୍ତୁ, ମଟନ ଆମର କେତେ ବଢ଼ିଆ କଲର୍ ଦେଖାଯାଉଛି, ବାସ୍ନା ଆସୁଛି। ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ମଟନଟି ଆମର ଭଲ ଭାବେ କଷି ହେଇଗଲାଣି, ବଢ଼ିଆ ବାସ୍ନା ବି ଆସିଲାଣି। ଏବେ ଆମେ ମଟନଟିକୁ ଭଲ ଭାବେ ସିଝିବା ପାଇଁ ସେଥିରେ ଗୋଟେ କପ୍ ପାଣି ଦେଇଦେବା। ଗୋଟେ କପ୍ ପାଣି ଆଡ଼୍ କରିଦେଇଛି। ତାକୁ ଭଲ ଭାବେ ଗୋଳେଇ ନେବା। ଗୋଳେଇ ଅଧଘଣ୍ଟା ପାଇଁ ମଟନଟିକୁ ଆମର ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଅଧଘଣ୍ଟା ହେଇଗଲାଣି। ଏବେ ଆମେ ମଟନଟିକୁ ଚେକ୍ କରିନେବା। ଦେଖନ୍ତୁ, ମଟନଟି ଆମର କେତେ ରେଡ଼୍ ରେଡ଼୍ ଦେଖାଯାଉଛି ଆଉ ମଟନଟି ଆମର ଭଲ ଭାବେ ସିଝି ବି ଯାଇଛି। ଆମର ମଟନଟି ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ଏବେ ଆମେ ଚକୁଳି ପିଠାର ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ କରିନେବା। ଦେଖନ୍ତୁ, 2 ଘଣ୍ଟା ଧରି ଆମେ ପିଠଉଟିକୁ ରେଷ୍ଟ ପାଇଁ ରଖିନେଇଥିଲେ। ପିଠଉଟି ଆମର ଭଲ ଭାବେ ଫୁଲି ଯାଇଛି। ଏବେ ଆମେ ସେଥିରେ ଗୋଟେ ଚାମଚ ଲୁଣ ଆଡ଼୍ କରିନେବା। ଆପଣଙ୍କୁ ଯେତିକି ଲୁଣ ଆବଶ୍ୟକ ସେତିକି ଆଡ଼୍ କରିବେ। ଏବେ ପିଠଉଟିକୁ ଭଲ ଭାବେ ଫେଣ୍ଟି ନେବା। ଭଲ ଭାବେ ଫେଣ୍ଟିବେ। ଯେତେ ଭଲ ଭାବେ ପିଠଉଟି ଫେଣ୍ଟିବେ, ଆମର ପିଠାଟି ସେତେ ସଫ୍ଟ ହେବ। ଚାଲନ୍ତୁ, ଏବେ ଆମେ ଗ୍ୟାସରେ ତାୱା ବସାଇ ପିଠାର ପ୍ରସ୍ତୁତି ଆରମ୍ଭ କରିନେବା। ଚକୁଳି ପାଇଁ ମୁଁ ଗୋଟେ ଲୁହା ତାୱା ନେଇଯାଇଛି। ତାକୁ ଗରମ ହେବା ପାଇଁ 5 ମିନିଟ୍ ଛାଡ଼ିଦେବି। ଏବେ ତାୱାଟି ଗରମ ହେଇଗଲାଣି। ଏବେ ସେଥିରେ ଅଳ୍ପ ତେଲ ଏମିତି ଲଗେଇ ନେବେ। ତେଲ ଲଗେଇବା ଦ୍ୱାରା ଆମର ପିଠାଟି ଭଲ ଭାବେ ଉଠି ଯାଇଥାଏ। ଏବେ ତେଲ ଲଗେଇ ନେଇଛି। ତେଲ ଆମେ ଲଗେଇ ସାରିଛନ୍ତି। ଏବେ ଚାଲନ୍ତୁ ସରୁ ଚକୁଳି ଗୁଡ଼ିକ ତିଆରି କରିନେବା। ସେଥିପାଇଁ ମୁଁ ଏମିତି ଛୋଟ ଗିନା ନେଇଛି। ସେ ଗିନା ସାହାଯ୍ୟରେ ଚକୁଳି ବନେଇବି। ଆପଣଙ୍କ ପାଖରେ ଯଦି ଗିନା ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଡଙ୍କି ସାହାଯ୍ୟରେ ବି ବନେଇ ପାରିବେ। ଏମିତି ଅଳ୍ପ ପିଠଉ ଦେବି, ଗୋଟେ ସରୁ ଚକୁଳି ବନେଇବେ। ସରୁ ଚକୁଳିକୁ ଆପଣ ଆସ୍ତେ ଆସ୍ତେ ବୁଲେଇବେ, ଜମା ବି ଜୋରରେ ବୁଲେଇବେନି, ନହେଲେ ପିଠାରେ ତଳେ ଲାଗିଯିବ। ଏବେ ପିଠାଟି ଆମର ପ୍ରସ୍ତୁତ ହେଇଯାଇଛି। ତାକୁ ମୁଁ ଏବେ ସିଝିବା ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବି। କିଛି ସମୟ ପରେ ଏବେ ଘୋଡ଼ଣୀଟିକୁ ବାହାର କରିନେବା। କିନ୍ତୁ ଘୋଡ଼ଣୀ ବାହାର କଲା ପରେ ତାକୁ ଟିକେ ସମୟ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ପିଠାଟି ଆମର ଭଲ ଭାବେ ଉଠିଯିବ। ଦେଖନ୍ତୁ, ପିଠାର ସାଇଡ଼୍ ସାଇଡ଼୍ ଗୁଡ଼ିକ ଏଇଭଳି ବାହାର କରିବେ। ଦେଖନ୍ତୁ, ପିଠାଟି ଆମର କେତେ ବଢ଼ିଆ ଭାବେ ଉଠି ଯାଇଛି। ତାକୁ ଏମିତି ଲେଉଟେଇ ନେବା। ଦେଖନ୍ତୁ, ଆମର ପିଠାଟି କେତେ ପତଳା ଆଉ ମୁଡ଼ୁମୁଡ଼ିଆ ହେଇଛି। ଏବେ ଆମେ ବାହାର କରିନେବା ଗୋଟେ ପ୍ଲେଟକୁ। ଏବେ ଆଉ ଗୋଟେ ଚକୁଳି ପିଠା ବନେଇ ନେବା। ଏବେ ମୁଁ ସେମ୍ ପ୍ରୋସେସରେ ଘୋଡ଼ଣୀଟି ବନ୍ଦ କରିଦେବି। ଟିକେ ସମୟ ପାଇଁ ଛାଡ଼ିଦେବା, ତାପରେ ଆମେ ତାକୁ ପିଠାଟିକୁ ବାହାର କରିବା। ପିଠାଟିର ସାଇଡ଼୍ ଗୁଡ଼ିକ ଏମିତି ବାହାର କରିନେବା। ଦେଖନ୍ତୁ, ପିଠାଟି କେତେ ଆରାମସେ ଆମର ବାହାରି ଯାଉଛି। ପିଠା ଆମର କେତେ ପତଳା ହେଇଛି ଦେଖିପାରୁଥିବେ। ଏମିତି ସବୁ ପିଠା ଗୁଡ଼ିକ ଆମେ ବନେଇବା। ଦେଖନ୍ତୁ, ଆମର ମଟନଟି କେତେ ସଫ୍ଟ ସିଝିଛି ଆଉ କେତେ ଜୁସି ବି ହେଇଛି। ଆମର ଚକୁଳିଟି କେତେ ପତଳା ଆଉ ସଫ୍ଟ ହେଇଛି। ଯଦି ଆପଣଙ୍କୁ ମଟନ୍ ସାଙ୍ଗକୁ ଏମିତି ଚକୁଳି ପିଠା ପସନ୍ଦ ଆସିଥିବ, ତାହେଲେ ଆପଣ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରିଥିବା ନୂଆ ନୂଆ ରେସିପି ଆପଣମାନଙ୍କ ପାଖରେ ସହଜରେ ଜଲ୍ଦି ପହଞ୍ଚି ପାରିବ।